ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ସେ ଅଷ୍ଟମ ଶ୍ରେଣୀର ଇତିହାସ ପାଠ 3ର ଇଂରେଜ ଶାସନକୁ ପ୍ରତିରୋଧ ବିଷୟର ଓଡ଼ିଶାରେ ସାନ୍ତାଳ ବିଦ୍ରୋହର କାରଣଗୁଡ଼ିକ ସମ୍ପର୍କରେ ଆଜି ଆମେ ପଢ଼ିବା। ତ ଚାଲ ଆମେ ସେ କାରଣଗୁଡ଼ିକ ବିଷୟରେ ଆଜି ପଢ଼ିବା। ତ ଦେଖିବା ସାନ୍ତାଳୀ ବିଦ୍ରୋହ ପାଇଁ ଦାୟୀ କାରଣଗୁଡ଼ିକ କ'ଣ। ପ୍ରଥମ କାରଣ ହେଲା ରାଜସ୍ୱ ଆଦାୟ। ରାଜସ୍ୱ ଆଦାୟ। ଭଞ୍ଜ ଶାସନ କାଳରେ ସର୍ଦ୍ଦାର, ପ୍ରଧାନ, ମୁଖିଆ ଓ ଛାଟିଆମାନେ ରାଜସ୍ୱ ଆଦାୟ କରୁଥିଲେ। ସେମାନେ ସଂଗୃହୀତ ରାଜସ୍ୱର କେତେକାଂଶ ନିଜ ପାଇଁ ରଖି ଅବଶିଷ୍ଟାଂଶ ଜମା ଦେଉଥିଲେ। ଶସ୍ୟହାନି ହେଲେ ମଧ୍ୟ ରାଜସ୍ୱ ଆଦାୟ ହେଉଥିଲା। ରାଜସ୍ୱ ଦେଇ ନପାରିଲେ ଆଦାୟକାରୀମାନେ ଲୋକମାନଙ୍କୁ ର ଗୋ ମହିଷାଦି ପଶୁ ବିକ୍ରି କରିଦେଉଥିଲେ, ସେମାନଙ୍କର ବାସଗୃହରେ ତାଲା ପକାଇ ଦେଉଥିଲେ। ଏହିପରି ଭାବରେ ଜବରଦସ୍ତ ତାଙ୍କଠୁ ରାଜସ୍ୱ ଆଦାୟ କରାହେଉଥିଲା ଏବଂ ରାଜସ୍ୱ ଯିଏ ଦେଇପାରୁନଥିଲା ତାଙ୍କ ଗୋ ମହିଷାଦି ପଶୁକୁ ବିକ୍ରି କରିଦିଆଯାଉଥିଲା, ନହେଲେ ତାଙ୍କ ଘରକୁ ତାଲା ପକାଇ ଦିଆଯାଉଥିଲା। ଦ୍ୱିତୀୟ କାରଣ ହେଲା ଅମଲାମାନଙ୍କର ଅବହେଳା। ରାଜାଙ୍କ ଶାସନ କାଳରେ ଅମଲାମାନେ ବାହାର ଅଞ୍ଚଳର ଲୋକ ଥିଲେ। ରାଜାଙ୍କ ପରେ ଇଂରେଜମାନଙ୍କର ଶାସନ କାଳରେ ଏମାନେ ତାଙ୍କର କର୍ତ୍ତବ୍ୟରେ ଅବହେଳା କଲେ। ତେଣୁ ରାଜାମାନେ ଶାସନ କରୁଥିଲେ, ରାଜାଙ୍କ ପରେ ଯେତେବେଳେ ଇଂରେଜମାନେ ଆସିଲେ ସେମାନେ ତାଙ୍କ କର୍ତ୍ତବ୍ୟ ଯାହା କରିବା କଥା ରାଜାମାନେ ଯେମିତି କରୁଥିଲେ ସେ କର୍ତ୍ତବ୍ୟ ସେମାନେ ଅବହେଳା କଲେ। ସେମାନେ ଗରିବ ଆଦିବାସୀଙ୍କୁ ଶୋଷଣ କଲେ। ସେଥିପାଇଁ ସାଧାରଣ ଜନତା କ'ଣ ହେଇଗଲା? ଅସନ୍ତୁଷ୍ଟ ହେଇଗଲେ। ଶୋଷଣ କଲେ ଏବଂ ଜନତା ଅସନ୍ତୁଷ୍ଟ ହେଲେ। ତୃତୀୟ କାରଣ ହେଲା ସମାଜରେ ଶ୍ରେଣୀ ବିଭାଗ। 1917ରେ ସାନ୍ତାଳ ବିଦ୍ରୋହ ପୂର୍ବରୁ ସମାଜରେ ମୁଖ୍ୟତଃ ଦୁଇଟି ଶ୍ରେଣୀ ଲୋକ ଥିଲେ। ସେମାନେ ହେଲେ ଶୋଷକ ଏବଂ ଶୋଷିତ। ଉଚ୍ଚ ଶ୍ରେଣୀୟ ଧନିକ ଗୋଷ୍ଠୀ ଥିଲେ ଶୋଷକ, କୃଷକ, ଶିଳ୍ପ, ଗରିବ ସାନ୍ତାଳ ଆଦିବାସୀ ଥିଲେ ଶୋଷିତ। ସେମାନେ ଏହି ବୈଷମ୍ୟ ସେମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କଲା। ତେଣୁ ଏଇ ଯେଉଁ ବୈଷମ୍ୟ ସୃଷ୍ଟି କଲା, ଶୋଷକ ଶୋଷିତ ଭେଦଭାବ ସୃଷ୍ଟି କରାଲା, ତେଣୁ ଇଏ ବି ଗୋଟେ କାରଣ ଯେଉଁଦ୍ୱାରା କି ସାନ୍ତାଳ ବିଦ୍ରୋହ ହେଲା। ତାପରେ ଆଉ ଗୋଟେ କାରଣ ହେଲା ପ୍ରତ୍ୟକ୍ଷ କାରଣ। କ'ଣ ପ୍ରତ୍ୟକ୍ଷ କାରଣ ନା, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଇଂରେଜ ସରକାର ଫ୍ରାନ୍ସରେ କାର୍ଯ୍ୟ କରିବା ପାଇଁ ଆଦିବାସୀମାନଙ୍କୁ ପଠାଇବାକୁ ଚେଷ୍ଟା କଲେ। ଏହି ନୀତିକୁ ମୟୂରଭଞ୍ଜ ଯୁବରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ସମର୍ଥନ କଲେ। ଯୁବ ଆଦିବାସୀମାନଙ୍କୁ ଚୟନ କରିବାକୁ ସର୍ଦ୍ଦାରମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଏଥିରେ ଆଦିବାସୀ ଯୁବ ସମ୍ପ୍ରଦାୟ ଉତ୍କ୍ଷିପ୍ତ ହେଲେ। ତେଣୁ ଏଇଟା ବି ଗୋଟେ କାରଣ ଯେଉଁଥିପାଇଁ ସାନ୍ତାଳ ବିଦ୍ରୋହ ହେଲା। ପୁଣି ଆଉ ଗୋଟେ କାରଣ ହେଲା ବିଦ୍ରୋହ ପାଇଁ ପ୍ରସ୍ତୁତି। କ'ଣ ବିଦ୍ରୋହ ପାଇଁ ପ୍ରସ୍ତୁତି ଦେଖିବା। ଆଦିବାସୀ ସମ୍ପ୍ରଦାୟ ଇଂରେଜ ବିରୋଧୀ ବିଦ୍ରୋହର ପରିକଳ୍ପନା କଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଛଳରେ ସେମାନେ ଏକାଠି ହେଲେ। ଗ୍ରାମ ମୁଖିଆମାନେ ନେତୃତ୍ୱ ନେଲେ। ଯୁବକମାନେ ଘର ଘର ବୁଲି ବିଦ୍ରୋହ ବୀଜ ବୁଣିଲେ। ତେଣୁ ସବୁ ଯୁବକମାନେ ବୁଲି ବୁଲି ସମସ୍ତଙ୍କୁ ଯେମିତି ବିଦ୍ରୋହ କରାହେବ ସମସ୍ତଙ୍କୁ ବୁଝେଇବାକୁ ଲାଗିଲେ। ସାଧାରଣ ଜନତା ଇଂରେଜ ବିରୁଦ୍ଧରେ ସଂଗଠିତ ହେଲେ। ତେଣୁ ଗାଁର କାଳିଆ ମହନ୍ତ, ବେତନଟିର କଙ୍କା ମାଝୀ, ବିତ୍ରଡ଼ାର ନୟନ ସିଂ ଏବଂ ଭୀମ ସିଂ ସମସ୍ତେ ନେତୃତ୍ୱ ନେଲେ। ତାପରେ ବିଦ୍ରୋହର ଅଗ୍ରଗତି। 1917 ମସିହାରେ ବିଦ୍ରୋହୀମାନେ ଇଂରେଜ ବିରୋଧୀ ଅଭିଯାନ ଆରମ୍ଭ କଲେ। ପ୍ରଥମେ ବେତନଟି ହାଟରେ ଇଂରେଜ ଶାସନ ଏବଂ ଜମିଦାରଙ୍କ ଶୋଷଣକୁ ପ୍ରତିବାଦ କରାଗଲା। ଦୋକାନ ବଜାର ଲୁଣ୍ଠନ କରାଗଲା। ବ୍ରିଟିଶ ଅଫିସ ପୋଡ଼ି ଦିଆଗଲା। ବ୍ରିଟିଶ ଅଫିସର ଭୟରେ ପଳାଇଗଲେ। ବିଦ୍ରୋହୀମାନେ ବେତନଟି ଆୟତ୍ତ କରି ନେଲେ। ଇଂରେଜ ସରକାର ଭୀତତ୍ରପ୍ତ ହୋଇପଡ଼ିଲେ। ବିଦ୍ରୋହୀମାନେ ରାସ୍ତା ପୋଲ ସବୁ ଭାଙ୍ଗିଦେଲେ। ଏପରି ଜୋରଦାର ବିଦ୍ରୋହ ହେଲା। ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ବିଦ୍ରୋହୀମାନେ କଙ୍କା ମାଝୀଙ୍କୁ ରାଜା କାଳିଆ ମହନ୍ତଙ୍କୁ ପ୍ରଧାନମନ୍ତ୍ରୀ ନୟନ ସିଂଙ୍କୁ ସେନାପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ କଲେ। କଙ୍କା କାଳିଆଙ୍କ ସରକାର ଗଠନ କରାଗଲା। ଏହିପରି ଭାବରେ ଜୋରଦାର ବିରୋଧ ହେଇକି ସବୁ ତାଙ୍କ ତାଙ୍କ ଭିତରେ ହିଁ ସବୁ ବଛା ହେଇଗଲେ ଏବଂ ସେନାପତି ନିର୍ବାଚିତ ମଧ୍ୟ ହେଇଗଲେ। ତାପରେ ବିଦ୍ରୋହ ଦମନ କେମିତି କରାଗଲା ଦେଖିବା। ବିଦ୍ରୋହ ଦମନ। ଇଂରେଜ ସରକାର ବିଦ୍ରୋହ ଦମନ କରିବାକୁ ମୟୂରଭଞ୍ଜର ରାଜପରିବାରର ଶରଣାପନ୍ନ ହେଲେ। ରାଜା ଓ ଇଂରେଜ ସରକାରଙ୍କ ମିଳିତ ବାହିନୀ ଉପରକୁ ବିଦ୍ରୋହୀମାନେ ତୀର ନିକ୍ଷେପ କଲେ। ବିଦ୍ରୋହୀମାନେ ଇଂରେଜ ସେନାଙ୍କର କମାଣ ଆକ୍ରମଣକୁ ପ୍ରତିରୋଧ କରିପାରିଲେ ନାହିଁ। ସାଧାରଣ ଜନତାଙ୍କ ସମେତ ସମସ୍ତ ନେତା ଗିରଫ ହେଲେ।
ପ୍ରାୟ 5000 ବିଦ୍ରୋହୀ ବନ୍ଦୀ କରାହେଲା। ଏହିପରି ଭାବରେ ବିଦ୍ରୋହ ଯବନିକା ପତନ ହେଲା। ତାପରେ ଆସିଲା 1857 ମସିହାର ମହାନ ବିଦ୍ରୋହ। ଜାଣିଥିବ, ଏଇଟା ବି ଆଗରୁ ପଢ଼ିଥିବ। ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଦୁଇଟି ବିଷୟରେ ଗୁରୁତ୍ୱ ଦେଉଥିଲେ। ପ୍ରଥମଟି ହେଲା ବାଣିଜ୍ୟ କ୍ଷେତ୍ରରେ ଏକଚଟିଆ କାରବାର କରିବା, ଦ୍ୱିତୀୟଟି ହେଲା ଭାରତୀୟ ବଣିକମାନଙ୍କର କମ୍ପାନୀ ସହ ପ୍ରତିଯୋଗିତା ନ କରିବା। ଏ ଦୁଇଟି ସେମାନେ କରିଥିଲେ। ପ୍ରଥମ ହେଲା ବାଣିଜ୍ୟ କ୍ଷେତ୍ରରେ ଏକଚଟିଆ କାରବାର କରିବା, ଦ୍ୱିତୀୟଟି ହେଲା ଭାରତୀୟ ବଣିକମାନେ ଯେମିତି, କମ୍ପାନୀମାନେ ଯେମିତି ପ୍ରତିଯୋଗିତା କରିବେ ନାହିଁ ଇଂରେଜମାନଙ୍କ ସହିତ। ଇଂରେଜମାନେ ନିଜ ଦ୍ରବ୍ୟକୁ ଅଧିକ ମୂଲ୍ୟରେ ବିକ୍ରି କଲେ। କଲିକତା କମ୍ପାନୀ, ବମ୍ବେ, ମାଡ୍ରାସରେ ବାଣିଜ୍ୟ କୋଠିମାନ ନିର୍ମାଣ କରାଗଲା। ବାଣିଜ୍ୟ କୋଠି ଏବଂ ଦୁର୍ଗଗୁଡ଼ିକୁ ରକ୍ଷା କରିବା ପାଇଁ ଏକ ତାର ଯେଉଁ ସାମ୍ରାଜ୍ୟ ସୁରକ୍ଷା ଏବଂ ବିସ୍ତାର ପାଇଁ କମ୍ପାନୀ ଏକ ସେନାବାହିନୀ ଗଠନ କଲେ। ଯେଉଁ ଭାରତୀୟମାନେ ଏହି ସୈନ୍ୟବାହିନୀରେ ଯୋଗଦେଲେ, ସେମାନଙ୍କୁ ସିପାହୀ କୁହାଗଲା ଏବଂ 1857 ମସିହାରେ ସେହି ସିପାହୀମାନେ କମ୍ପାନୀ ଶାସନ ବିରୁଦ୍ଧରେ ବିଦ୍ରୋହ କଲେ, ଯାହାକୁ କି ତୁମେ ସିପାହୀ ବିଦ୍ରୋହ ବୋଲି ଜାଣିଛ। ତାହେଲେ ସିପାହୀ ବିଦ୍ରୋହର କାରଣ କ'ଣ? 1857 ମସିହାର ପ୍ରଥମ ହେଲା ରାଜନୈତିକ କାରଣ। ଇଂରେଜମାନେ ବାଣିଜ୍ୟ କରିବାକୁ ଆସି ଶାସନ ଡୋରି ଧରିବାର ଲକ୍ଷ୍ୟ ପୋଷଣ କଲେ। ଗୋଟିକ ପରେ ଗୋଟିଏ ଦେଶୀୟ ଶାସନକୁ ଜୟ କରି ରାଜ୍ୟରେ ସାମ୍ରାଜ୍ୟ ବିସ୍ତାର କରିବାକୁ ଲାଗିଲେ। ଏତଦ୍ ବ୍ୟତୀତ ୱେଲସଲିଙ୍କ ସାମନ୍ତ ସନ୍ଧି ପ୍ରଥା, ଡେଲହାଉସିଙ୍କ ରାଜସ୍ୱ ଲୋପନୀତି, ଅନେକ ଦେଶୀୟ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଗଲା। ମୋଗଲ ସମ୍ରାଟ ବାହାଦୁର ଶାହାଙ୍କୁ ଲାଲକିଲ୍ଲାରୁ କୁତବକୁ ପଠାଇ ଦିଆଗଲା। ଅଯୋଧ୍ୟାକୁ ଇଂରେଜ ସାମ୍ରାଜ୍ୟରେ ମିଶାଇ ଦିଆଗଲା। ପେଶବା ଦ୍ୱିତୀୟ ବାଜିରାଓଙ୍କ ମୃତ୍ୟୁ ପରେ ତାଙ୍କ ପୋଷ୍ୟ ପୁତ୍ର ନାନା ସାହେବଙ୍କ ଭତ୍ତା ବନ୍ଦ କରି ଦିଆଗଲା। ଏସବୁ ସାମାଜିକ କାରଣ ଯୋଗୁଁ ସିପାହୀ ବିଦ୍ରୋହ ହୋଇଥିଲା। ପୁଣି ଆଉ ଗୋଟେ କାରଣ ହେଲା ସାମାଜିକ କାରଣ, ସେଟା ରାଜନୈତିକ କାରଣ, ଇଏ ହେଉଛି ବର୍ତ୍ତମାନ ସାମାଜିକ କାରଣ। ଇଂରେଜ ଶାସନ ପୂର୍ବରୁ ଭାରତୀୟ ସମାଜରେ କେତେ ଗୁଡ଼ିଏ କୁସଂସ୍କାର ଥିଲା। ଇଂରେଜ ଶାସନ ସମୟରେ ସତୀ ପ୍ରଥା ଉଚ୍ଛେଦ କରାଗଲା, ବିଧବା ବିବାହର ପ୍ରଚଳନ ହେଲା, ଅନ୍ୟ ଧର୍ମ ଗ୍ରହଣ କଲେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବେ ନାହିଁ ବୋଲି ଆଇନ ହେଲା। ରେଳଗାଡ଼ି ଚଳାଚଳ, ଡାକ ତାର ବ୍ୟବସ୍ଥା ସଂସ୍କୃତି ପ୍ରତି ଏକ ହସ୍ତକ୍ଷେପ ବୋଲି ଭାରତୀୟମାନେ ମନେ କଲେ। ଯେତେବେଳେ ରେଳ ଡାକ ସବୁ କରାଗଲା, ସେମାନେ ଭାବିଲେ ଯେ ଆମ ସଂସ୍କୃତି ପ୍ରତି ଗୋଟେ ହସ୍ତକ୍ଷେପ କରାଗଲା। ଏହା ଫଳରେ ଭାରତୀୟମାନଙ୍କ ମଧ୍ୟରେ ଇଂରେଜ ବିରୁଦ୍ଧରେ ମଧ୍ୟ ବିରୋଧର ମନୋଭାବ ସୃଷ୍ଟି ହେଲା। ହେଲା ସାମାଜିକ କାରଣ। ତାପରେ ବର୍ତ୍ତମାନ ଧର୍ମଗତ କାରଣ। ଇଂରେଜ ଶାସନ କାଳରେ ପାଦ୍ରୀମାନେ ଲୋକମାନଙ୍କ ମଧ୍ୟରେ ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ କଲେ। ଧର୍ମାନ୍ତରଣ ହେଲେ ପୈତୃକ ସମ୍ପତ୍ତି ପ୍ରଭାବିତ ନ ହେବା ପାଇଁ ଆଇନ ପ୍ରଣୀତ ହେଲା। ହିନ୍ଦୁମାନେ ସେମାନଙ୍କର ମୌଳିକ ଧର୍ମ ପ୍ରତି ଏହା ଏକ ଅବାଞ୍ଛିତ ହସ୍ତକ୍ଷେପ ବୋଲି ଅସନ୍ତୁଷ୍ଟ କଲେ। ତେଣୁ ଯେତେବେଳେ ପାଦ୍ରୀମାନେ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କରାଇଲେ କେତେକ ଲୋକମାନଙ୍କୁ, ତେଣୁ ହିନ୍ଦୁମାନେ ଭାବିଲେ ଯେ ଏହା ଆମର ଧର୍ମ ପ୍ରତି ଗୋଟେ ଧର୍ମାନ୍ତରଣ କରାଯାଉଛି ଏବଂ ଏ ଯେଉଁ ନିୟମ କରାହେଲା ଆକୁ ସେମାନେ ଘୋର ବିରୋଧ ଅସନ୍ତୁଷ୍ଟ ହେଲେ ଏବଂ ତାହା ଫଳରେ ମଧ୍ୟ ବିଦ୍ରୋହ କରିବା ପାଇଁ ସେମାନେ ସଜାଗ ହେଲେ। ଆଉ ଗୋଟେ କାରଣ ହେଲା ସାମରିକ କାରଣ। ଇଂରେଜ ଶାସନ କାଳରେ ସିପାହୀଙ୍କୁ ନଗଣ୍ୟ ଦୃଷ୍ଟିରେ ଦେଖାଗଲା। ସେମାନଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯାଉନଥିଲା। ଯେଉଁମାନେ କି ଇଂରେଜ ସରକାରଙ୍କ ଅଧୀନରେ କାମ କଲେ ସୈନ୍ୟ ହିସାବରେ, ସେମାନଙ୍କୁ ସେଭଳି ସମ୍ମାନ ଦିଆଗଲା ନାହିଁ। ଦୂର ସ୍ଥାନକୁ ଯୁଦ୍ଧକୁ ଯିବା ସମୟରେ ସେମାନଙ୍କୁ ଅଧିକ ଆର୍ଥିକ ସୁବିଧା ଦିଆଯାଉନଥିଲା। ସେମାନେ ସ୍ୱଳ୍ପ ବେତନ ଭୋଗିଥିଲେ, ବହୁତ କମ୍ ଦରମା ତାଙ୍କୁ ଦିଆଯାଉଥିଲା। ଭାରତୀୟ ସୈନ୍ୟମାନଙ୍କ ତୁଳନାରେ ଗୋରା ସୈନ୍ୟମାନେ ଅଧିକ ସୁବିଧା ସୁଯୋଗ ପାଉଥିଲେ। ତେଣୁ ଇଂରେଜ ସୈନ୍ୟମାନଙ୍କୁ ଯେତିକି ସୁବିଧା ସୁଯୋଗ ଦିଆଯାଉଥିଲା, ଭାରତୀୟ ସୈନ୍ୟମାନଙ୍କୁ ସେତିକି ସୁବିଧା ସୁଯୋଗ ଦିଆଯାଉନଥିଲା। ସିପାହୀମାନେ ତାଙ୍କର ବ୍ୟକ୍ତିଗତ ଧର୍ମ ବିଶ୍ୱାସରେ ସରକାର ଏବଂ ସରକାରଙ୍କ ଅଯଥା ହସ୍ତକ୍ଷେପ କରୁଛନ୍ତି ବୋଲି ଅନୁଭବ କଲେ। ଯେଉଁ ସିପାହୀମାନେ ମଥାରେ ତିଳକ ଲଗାଉଥିଲେ ତାଙ୍କୁ ନିଷିଦ୍ଧ କରାଗଲା। ଇଏ ବି ଗୋଟେ କଲା, ମଥାରେ ତିଳକ ଲଗାଇ ପାରିବେ ନାହିଁ। ସ୍ଥାନୀୟ ଟୋପି ବା ପଗଡ଼ି ପିନ୍ଧିବା ଉପରେ କଟକଣା କରାଗଲା। ସାମରିକ ଟୋପି ପିନ୍ଧିବାକୁ ବାଧ୍ୟ କରାଗଲା। ସମୁଦ୍ର ପାରି ହେଲେ ଜାତି ଯାଏ ବୋଲି ଭାରତୀୟମାନଙ୍କ ଧାରଣା ଥିଲା। ସମୁଦ୍ର ପାର ହୋଇ ଦେଶ ବାହାର ଯୁଦ୍ଧ କରିବା ପାଇଁ ଯିବାକୁ ଆଇନ ପ୍ରଣୟନ କରି ବାଧ୍ୟ କରାଗଲା ଏବଂ ଏହି ବ୍ୟବସ୍ଥା ସିପାହୀମାନଙ୍କୁ କ୍ଷୁବ୍ଧ କଲା। ତେଣୁ ସିପାହୀମାନଙ୍କ ପାଇଁ ଯେଉଁ ନିୟମ ସବୁ କରାଗଲା, ଏହା ଫଳରେ ମଧ୍ୟ ଭାରତୀୟ ସିପାହୀମାନେ କ୍ଷୁବ୍ଧ ହୋଇଥିଲେ। ପୁଣି ଆଉ ଗୋଟେ କାରଣ ହେଲା ଅର୍ଥନୈତିକ କାରଣ। ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କଲେ। ଜମିଦାରମାନେ ମନ ଇଚ୍ଛା ଭୂ ରାଜସ୍ୱ ଆଦାୟ କଲେ। ଏହା ଫଳରେ କୃଷକ ଶ୍ରେଣୀର ଦରିଦ୍ର ହେଲେ ଏବଂ ଅସନ୍ତୁଷ୍ଟ ହେଲେ। ତେଣୁ ଏ ଯେଉଁ ମନ ଇଚ୍ଛା ଭୂ ରାଜସ୍ୱ ଆଦାୟ କରାଗଲା। ତେଣୁ କୃଷକ ଶ୍ରେଣୀ ଲୋକମାନେ ଦରିଦ୍ରରୁ ଆହୁରି ଦରିଦ୍ର ହେଲେ, ଅସନ୍ତୁଷ୍ଟ ବି ହେଲେ। ଦେଶୀୟ ଶାସକମାନେ ସେମାନଙ୍କ ରାଜ୍ୟ ହରାଇବା ଫଳରେ ସେମାନଙ୍କର ଅଧସ୍ତନ କର୍ମଚାରୀମାନେ ବେକାର ହେଲେ। ଅନେକ ଜମିଦାରଠାରୁ ଜମିଦାରୀ ପ୍ରଥା ଛଡ଼ାଇ ନିଆଗଲା। ଡେଲହାଉସିଙ୍କ ସମୟରେ ପ୍ରାୟ ଅନେକ ଜମି ମାଲିକ ଜମି ହରାଇଲେ। ରାଜସ୍ୱ ଆଦାୟକାରୀ କର୍ମଚାରୀମାନେ କୃଷକଙ୍କଠାରୁ ଶୋଷଣ କଲେ। ଭାରତରୁ କପା ଇଂଲଣ୍ଡକୁ ପଠାଯାଉଥିଲା। ସେଠାରେ କାରଖାନାରେ ଲୁଗା ତିଆରି ହୋଇ ଭାରତରେ ବିକ୍ରି ହେଲା। ବ୍ରିଟିଶ ଶିଳ୍ପନୀତି ଯୋଗୁଁ ଦେଶୀୟ କୁଟୀର ଶିଳ୍ପ ଲୋପ ପାଇଲା। ଲୋକମାନେ ବେକାର ହେଲେ। ସେମାନଙ୍କ ମନଙ୍କ ମଧ୍ୟରେ ବିଦ୍ରୋହ ସୃଷ୍ଟି ହେଲା। ତେଣୁ ଭାରତରୁ ହିଁ କପା ନେଇକି ବ୍ରିଟିଶରେ ଲୁଗା ତିଆରି ହେଇକି ପୁଣି ଏଠି ଆସି ବିକ୍ରି ହେବ ଅଧିକ ଦାମରେ। ତେଣୁକରି ଏଇଟା ବି ଗୋଟେ ତାଙ୍କୁ ବିଦ୍ରୋହ କରିବା ପାଇଁ ତାଙ୍କ ମନରେ ବିଦ୍ରୋହ ଭାବ ସୃଷ୍ଟି କଲା। ଆଉ ଗୋଟେ କାରଣ ହେଉଛି ପ୍ରତ୍ୟକ୍ଷ କାରଣ। 1857 ମସିହାରେ ସିପାହୀମାନଙ୍କୁ ଏକ ପ୍ରକାର ବନ୍ଧୁକ ବ୍ୟବହାର କରିବାକୁ ଦିଆଗଲା। ଯେତେବେଳେ 1857 ମସିହାରେ ଗୋଟେ ପ୍ରକାର ବନ୍ଧୁକ ଦିଆଗଲା, ଏହାକୁ ଏନଫିଲ୍ଡ ବନ୍ଧୁକ ବୋଲି କୁହାଯାଉଥିଲା। ସେ ବନ୍ଧୁକ ନାଁ ହେଉଛି ଏନଫିଲ୍ଡ। ସେଥିରେ ଯେଉଁ ଗୁଳି ବ୍ୟବହାର କରାଯାଉଥିଲା, ସେ ଗୁଳି ଏକ ପ୍ରକାର ଖୋଳରେ ତିଆରି। ସେଇ ଖୋଳରେ ଗାଈ ଓ ଘୁଷୁରୀ ଚର୍ବିର ଲେପ ଦିଆଯାଉଥିଲା ବୋଲି ପ୍ରଚାରିତ ହୋଇଗଲା। ବନ୍ଧୁକରେ ବ୍ୟବହାର ପୂର୍ବରୁ ସେହି ଖୋଳକୁ ସିପାହୀମାନେ ଦାନ୍ତରେ ଚିରିବାକୁ ବା ଛିଣ୍ଡେଇବାକୁ ପଡ଼ୁଥିଲା। ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ସିପାହୀମାନେ ସେମାନଙ୍କ ଧର୍ମ ଉପରେ ଇଂଲଣ୍ଡ ସରକାର ବା ଇଂରେଜ ସରକାର ହସ୍ତକ୍ଷେପ କରୁଛନ୍ତି ବୋଲି ଅନୁଭବ କଲେ। ତେଣୁ ସେମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବିରୋଧ କଲେ। 1857 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ସିପାହୀ ମଙ୍ଗଳ ପାଣ୍ଡେ ବଙ୍ଗର ବାରାକପୁରଠାରେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ସ୍ପଷ୍ଟ ଭାବେ ସେ ମନା କଲେ। ଯେତେବେଳେ ସେ ମନା କରିଦେଲେ, ଇଂରେଜ ଅଫିସର ତାଙ୍କୁ ବାଧ୍ୟ କରିବାକୁ ଯାଇ ସେ ରାଗିଯାଇ ସେହି ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କଲେ। ଯେତେବେଳେ ବାଧ୍ୟ କରାଗଲା, ସେ ରାଗିକି ସେହି ବନ୍ଧୁକରେ ଇଂରେଜକୁ ହତ୍ୟା କଲେ। ମଙ୍ଗଳ ପାଣ୍ଡେ ହତ୍ୟା ଅପରାଧରେ ଅଭିଯୁକ୍ତ ହୋଇ ମୃତ୍ୟୁ ଦଣ୍ଡରେ ଦଣ୍ଡିତ ହେଲେ। ସେହି ବର୍ଷ ମେ ମାସ 10 ତାରିଖ ଦିନ ମିରଟର ସିପାହୀମାନେ ମଧ୍ୟ ସେହି ବନ୍ଧୁକ ବ୍ୟବହାର କରିବାକୁ ମନା କଲେ ଏବଂ 1857ର ଇଂରେଜମାନଙ୍କ ବିରୋଧରେ ବିଦ୍ରୋହର ସ୍ଫୁଲିଙ୍ଗ ରୂପେ କାର୍ଯ୍ୟ କଲା ଏବଂ ଅତି ଶୀଘ୍ର ବିଦ୍ରୋହର ବହ୍ନି ଦେଶର ବିଭିନ୍ନ ଅଞ୍ଚଳକୁ ବ୍ୟାପି ଗଲା। ଏହିପରି ଭାବରେ ଏଇଟା ହେଉଛି ମୁଖ୍ୟ ପ୍ରତ୍ୟକ୍ଷ କାରଣ ଯେଉଁଦ୍ୱାରା କି ସିପାହୀ ବିଦ୍ରୋହଟି ଜୋରଦାର ବଢ଼ିବାକୁ ଲାଗିଲା। ତାହେଲେ ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ସମସ୍ତେ ନିଶ୍ଚିତ ରୂପେ ମନ ଦେଇକି ଶୁଣିଥିବେ, ବୁଝିଥିବେ, ଆଉ ବହିରୁ ଆଉ ଥରେ ପଢ଼ିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆର ବଶିଷ୍ଠକୁ ଆମେ ପଢ଼ିବା। ଧନ୍ୟବାଦ।